ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଅଲିଉଡ୍ କ୍ୟାନଭାସ୍ ପ୍ରୋଗ୍ରାମକୁ, ଯାହା ଆପଣ ଦେଖିପାରିବେ ସୂଚନା ଟିଭି 24x7ରେ। ଆଜି ଆମର ଅତିଥି ଅଛନ୍ତି 13 ତାରିଖ, ମାନେ ଏଇ ଜଷ୍ଟ ମାର୍ଚ୍ଚ 13ରେ ରିଲିଜ୍ ହେବାକୁ ଥିବା ଘମାଘୋଟ। ନାଁଟା ଶୁଣିଲେ ଅଜୀବ ଲାଗୁଛି ନା? ବହୁତ action movie. Yes, action movie. Action ନାଁ ଯେମିତି ଆକ୍ସନ୍, ମୁଭି ବି ଆକ୍ସନ୍। ତ ସେଥିପାଇଁ ସେଇ ଘମାଘୋଟ ମୁଭିର ପ୍ରଡ୍ୟୁସର କୌଶିକ ସାର୍ ଆମ ସହିତ ଆଜି ଅତିଥି ଅଛନ୍ତି। ତ ସାର୍ଙ୍କ ସହିତ ଆମେ ଆଜି କିଛି କଥା ହେବା, ଫିଲ୍ମ ବିଷୟରେ ଜାଣିବା ଆଉ ଫିଲ୍ମର ରିଲିଜକୁ ନେଇକି ସାର୍ କେତେ ଏକ୍ସାଇଟେଡ୍ ଅଛନ୍ତି ସାର୍ଙ୍କଠୁ ଶୁଣିବା। ସାର୍, ନମସ୍କାର।
ନମସ୍କାର।
ସୂଚନା ଟିଭିକୁ ସାର୍ ଆପଣଙ୍କୁ ସ୍ୱାଗତ ଆଉ ଆମ ସାର୍ ଅଲିଉଡ୍ କ୍ୟାନଭାସ୍ ପ୍ରୋଗ୍ରାମକୁ ସ୍ପେଶିଆଲି ଆପଣଙ୍କୁ ସ୍ୱାଗତ।
Thank you very much.
Sir, ଆଉ 2 ଡେଜ୍ ରହିଲା ଆପଣଙ୍କର ମୁଭି ରିଲିଜ୍ ହେବାକୁ। କେତେ ସାର୍ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଆଉ ବହୁତ ନର୍ଭସ୍ ବି ଅଛୁ। ମୁଁ ଆଉ ପୁରା ଘମାଘୋଟ ଟିମ୍, ମାନେ ଯେତେ ଭଲ କିନା ସିନେମାଟା ତିଆରି କରିଛୁ, ଯେହେତୁ ଭଲ ଜିନିଷଟା ହେଲେ ପରୀକ୍ଷା ଦେଲା ବେଳେ ଯେମିତି ଲାଗେ, ସେମିତି ଲାଗୁଛି ଏବେ। We are excited.
ଯେତେବେଳେ ଅଲରେଡ଼ି ବହୁତ ମେଗାଷ୍ଟାର, ସୁପରଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେଇ ସମୟରେ ଆପଣ ଗୋଟେ ବହୁତ ବଡ଼ ରିସ୍କ ନେଇଛନ୍ତି ନ୍ୟୁ କମର ମାନଙ୍କୁ ନେଇକି। ଟୋଟାଲି ମୁଭିରେ ନ୍ୟୁ କମର ମାନଙ୍କୁ ଆମକୁ ଦେଖିବାକୁ ମିଳିଛି। ଆର ରାଜ କହିବେ।
ଏ ସିନେମାର କନସେପ୍ଟଟା ସେମିତି ଥିଲା, ଏଇଟା ୟଙ୍ଗଷ୍ଟର ମାନଙ୍କ ଉପରେ ଥିଲା। ଜେନେରାଲି ଘମାଘୋଟଟା ଯେଉଁ ନାଁଟା ଯେମିତି ଆପଣମାନେ ଶୁଣୁଛନ୍ତି, ଏଇଟା ୟଙ୍ଗଷ୍ଟର୍ସ ମାନଙ୍କ ଉପରେ, କଲେଜ ଗୋଇଂ ପିଲା ଯେଉଁମାନେ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ମ୍ୟାଚ୍ ଖେଳୁଛନ୍ତି, ସେଇମାନଙ୍କ ଉପରେ ଫିଲ୍ମଟା ହେଇଛି। ଗୋଟେ ୟଙ୍ଗ ଟିମ୍ ଉପରେ ହେଇଛି। ସୁପରଷ୍ଟାର ମାନଙ୍କୁ ନେଇକି କରିଥିଲେ ବି ହେଇଥାନ୍ତା, ଆମେ ଭାବି ପାରୁନୁ, କାହିଁକିନା ଯେଉଁ ହିସାବରେ ଷ୍ଟୋରିଟା ଆମେ ତିଆରି କରିଥିଲୁ, ଯେଉଁ ହିସାବରେ ଭାବିଥିଲୁ, ସେଇ ହିସାବରେ ତା ଦେହରେ ୟଙ୍ଗ ଆକ୍ଟର୍ସ ମାନେ ହିଁ ଫିଟ୍ ହେଉଥିଲେ। ତେଣୁକରି ଏଇଟା କରିଛୁ। ଯେତେବେଳେ ପାର୍ଟ 2 ହେବ, ଆମେ ହେଇପାରେ ସୁପରଷ୍ଟାର ମାନଙ୍କୁ ନେଇକି କରିବୁ।
ସାର୍, ୟଙ୍ଗଷ୍ଟର ମାନଙ୍କୁ ଆଉ ନ୍ୟୁ କମର ମାନଙ୍କୁ ନେଇକି ଫିଲ୍ମ କରିବାରେ କିଛି ଅସୁବିଧା ହେଇନି?
ନା, ସେମାନେ ବହୁତ କୋଅପରେଟିଭ। ମୁଁ ଆଜିକାର ଯେତିକି ଆକ୍ଟର ସେମାନେ ସବୁ ଅଛନ୍ତି ଏବେ ଅପକମିଂ ଷ୍ଟାର୍ସ ଯେଉଁମାନେ ଆକ୍ଟର୍ସ, ମୁଁ ତ ସେମାନଙ୍କୁ ଆଜିଠୁ ସୁପରଷ୍ଟାର ଭଳିଆ କହୁଛି। ଯେମିତିକି ଆମର ଅଭିଷେକ ପଣ୍ଡା ଅଛି, ଯେମିତି ସନୋଜ କୁମାର ଅଛି, ଯେମିତି ଆମର ସନ୍ଦୀପ ମିଶ୍ର ଅଛି, ବିଭାସ ବୋଲିକା ଜଣେ ଅଛି, ଆମର ଆକାଶ ରାଉତ ବୋଲି ଗୋଟେ ପିଲା ଅଛି, ଜଣ୍ଟି ଅଛି, ଆପଣଙ୍କର ଆକାଶ ହୋତା ଅଛି। ସବୁ ନୂଆ ପିଲା ସବୁ ଏତେ ଭଲ ଆକ୍ଟିଂ କରିଛନ୍ତି, ଆପଣମାନେ ବିୟଣ୍ଡ ଇମାଜିନେସନ୍ ଆକ୍ଟିଂ କରିଛନ୍ତି। ଭେରି କୋଅପରେଟିଭ ସେମାନେ। ଫିଲ୍ମର ଆରମ୍ଭ ହେବା, ଫିଲ୍ମ ତ ଆମକୁ ଲାଗିଲା ପାଖାପାଖି 30 ଦିନ। ତାର 30 ଦିନ ପୂର୍ବରୁ ସେମାନେ ୱାର୍କସପ୍ କରିକି କାମ କରୁଥିଲେ। ଆକ୍ସନ୍ କେମିତି ହେବ, କୋରିଓଗ୍ରାଫ କେମିତି ହେବ, ସବୁ କିଛି ପ୍ଲାନ୍ କରି କରୁଥିଲେ। ପୁରା ନିଜର ଫିଲ୍ମ ଭଳିଆ ଭାବିକି ସେମାନେ କରିଛନ୍ତି। ତ ପ୍ରମୋଟିଂ ଭେରି ୱେଲ୍। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି, ପ୍ରମୋସନରେ ଲାଗିଛନ୍ତି ସମସ୍ତେ।
ସାର୍, ଫିଲ୍ମର ବଜେଟ୍ କେମିତି ରହିଛି?
ବଜେଟଟା ବହୁତ ଅଧିକା ହେଇଛି। ବଜେଟଟା ମୁଁ ଡିସକ୍ଲୋଜ୍ ତ କରିପାରିବିନି, but budget is Odia film budget ଅପେକ୍ଷା ଯଥେଷ୍ଟ ଅଧିକା ହେଇଛି।
ସାର୍,
ସେଇଟା ଆପଣମାନେ ସ୍କ୍ରିନ୍ରେ ଦେଖିଲେ ଜାଣିପାରିବେ।
ସାର୍, କୋଉ କୋଉ ଜାଗାରେ ସୁଟିଂ ହେଇଛି ଆର?
ଆମେ ଓଡ଼ିଶା ଭିତରେ ହିଁ ସୁଟ୍ କରୁଛୁ। ମେଜରଲି ଭୁବନେଶ୍ୱର କରିଛୁ, କେଉଁଝର କରିଛୁ, କଟକ କରିଛୁ, ଏଇ ପେରିଫେରିରେ ହିଁ କରିଛୁ। ଆମେ ବିଶେଷ ବାହାରକୁ ଯାଇନୁ, କାହିଁକିନା ଏଇଟା ମ୍ୟାକ୍ସିମମ୍ ରାସ୍ତା ଉପରେ, ଷ୍ଟାଡ଼ିୟମରେ, ଆପଣଙ୍କର ପାଣି ଭିତରେ, ଏସବୁ ଜାଗାରେ ସୁଟ୍ ହେଇଛି। ତେଣୁକରି ଲୋକାଲିଟିରେ ହିଁ, ଲୋକାଲ ଲୋକଙ୍କ ଭିତରେ ନେଇକି ସୁଟ୍ କରୁଛୁ ଆମେ। କଷ୍ଟ ହେଇଛି ସୁଟିଂ କଲାବେଳେ, କିନ୍ତୁ ସବୁ ଲୋକାଲ ୟୁଟିଲାଇଜେସନ୍ କରୁଛୁ ଆମେ।
ସାର୍, ଗୀତ କେତୋଟି ରହିଛି?
ଫିଲ୍ମରେ ଗୀତ ପାଞ୍ଚଟି ଅଛି।
ସାର୍, ଫିଲ୍ମର ଆମେ ଦେଖିବା ଆମର ଯେମିତିକି କ୍ୱେଶ୍ଚିନ୍ ଆସୁଛି କି ଓଡ଼ିଶାରେ ଫିଲ୍ମ ହଲରେ ଚାଲୁନି। ସାର୍, ଆପଣ କ'ଣ ଭାବିଛନ୍ତି, ଫିଲ୍ମ କେତେ ଦର୍ଶକଙ୍କ ମନକୁ?
ଫିଲ୍ମ ଚାଲୁନି ମାନେ ନାହିଁ, ଲାଷ୍ଟ ଫିଲ୍ମ ତ କର୍ମ ଲୋକ ବହୁତ ଦେଖିଥିଲେ। ସେଇଟା ଗୋଟେ ଯେହେତୁ ନୂଆ ପ୍ରକାର ଷ୍ଟୋରି ହେଇଥିଲା, ଲୋକ ଦେଖିଲେ। ସେଥିରେ ଅନୁଭବ ବାବୁ ଥିଲେ, ତେଣୁକରି ଫିଲ୍ମର ଭଲ ପ୍ରମୋସନ୍ ହେଇଥିଲା, ଲୋକ ଆପ୍ରିସିଏଟ୍ କରିଥିଲେ, ଭଲ ବନିଥିଲା ଫିଲ୍ମ। ଆମେ ଏଇଟା ସେଇଭଳିଆ, ସେଇଟା ଯେମିତି ଗୋଟେ ଅଲଗା ଜନର ହେଇଥିଲା, ଏଇଟାକୁ ଆମେ ଚେଷ୍ଟା କରୁଛୁ ସେମିତି ଗୋଟେ ଅଲଗା ଜନର, ଯେମିତି ଲୋକଙ୍କୁ ନୂଆ ଜିନିଷ କିଛି ଦେଖିବାକୁ ମିଳିବ। We are serving a totally new concept, ନୂଆ ଜନର, ଆକ୍ସନ୍, ଗୀତ ସବୁ, ମାନେ ଲୋକ ପଶିଲେ they will watch, enjoy and come out. ସେଇଭଳିଆ ସିନେମାଟା କରୁଛୁ।
ଫୁଲି ଫ୍ୟାମିଲି ମୁଭି?
ଫ୍ୟାମିଲି ଦେଖିପାରିବେ। ଭାଓଲେନ୍ସ ଅଛି, କିନ୍ତୁ ଫ୍ୟାମିଲି ଦେଖିବା ଭଳିଆ ଅଛି।
ଓକେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଫିଲ୍ମ ଆମର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି।
ତ ଆଜି ସୂଚନା ଟିଭିର ଏଇ କାର୍ଯ୍ୟକ୍ରମକୁ ମଧ୍ୟ ଆପଣଙ୍କୁ ଯୋଉ ସାକ୍ଷାତକାର ଦେଇଛନ୍ତି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you sir. ଆପଣଙ୍କର ଫିଲ୍ମ ରିଲିଜ ପାଇଁ ଆମ ତରଫରୁ ବି ବହୁତ ଗ୍ରେଟ୍ ୱିଶେସ୍।
Thank you. ଧନ୍ୟବାଦ।
ଆମେ ମଧ୍ୟ ପ୍ରମୋସନରେ ଆପଣଙ୍କର ବହୁତ ସପୋର୍ଟ କରୁଛୁ।
Please, thank you very much.
Thank you sir.
Thank you, thank you, ନମସ୍କାର।